ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା। ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଦେବଗଡ଼ ଆଦର୍ଶ ଥାନା ପୋଲିସ ଗିରଫ ଘଟଣାର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକ ଅଖ ବନ୍ଦ ରହିବ। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ଛକରେ ପିକେଟିଂ ଆରମ୍ଭ କରିଛନ୍ତି ବିଜେପି କର୍ମୀ। କେବଳ ଜରୁରୀ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ଓ ସରକାରୀ ଅଫିସ ବନ୍ଦ ରହିଛି। ଦେବଗଡ଼ ବିଧାୟକଙ୍କୁ ଅନ୍ୟାୟ ଭାବେ ଗିରଫ ଦାବିକୁ ଦୃଢ଼ ପ୍ରତିବାଦ। ତିଲେଇବଣି ବିଡିଓଙ୍କୁ ଗିରଫ କରିବାକୁ ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ସୂଚନାଯୋଗ୍ୟ ଯେ ତିଲେଇବଣି ବିଡିଓଙ୍କୁ ଦେବଗଡ଼ ବିଧାୟକଙ୍କ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଦେବଗଡ଼ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରୁ ଦେବଗଡ଼ ଆଦର୍ଶ ଥାନା ପୋଲିସ ଗିରଫ କରି ଆଣିଥିଲା। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର, ଦେବଗଡ଼ ବନ୍ଦ ଡାକରା ଦେଇଛି ବିଜେପି। ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବେଆଇନ ଭାବରେ ଗିରଫ କରିଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ବିଜେପି କର୍ମୀମାନେ ଦେବଗଡ଼ର ବିଭିନ୍ନ ସ୍ଥାନରେ, ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଆରମ୍ଭ କରିଦେଇଛନ୍ତି। ଦୋକାନ ବଜାର ବନ୍ଦ ରହିଛି ଆଉ ଗାଡ଼ି ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ସବୁଠାରୁ ବଡ଼ କଥା ହେଲା, କେବଳ ଜରୁରୀ ସେବା ବା ଜରୁରୀ ସେବାରେ ନିୟୋଜିତ ଥିବା ଲୋକମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଉପରେ ମହିଳାମାନେ, ପୁରୁଷମାନେ, ବିଜେପି କର୍ମୀମାନେ କିଭଳି ରାସ୍ତାରୋକ କରିଛନ୍ତି ଏବଂ ବିଭିନ୍ନ ସ୍ଲୋଗାନ ବା ପ୍ଲାକାର୍ଡ ଧରି ସେମାନେ ନିଜର ଦାବି ଜଣାଉଛନ୍ତି ଯେ କାହିଁକି ଜଣେ ବିଧାୟକଙ୍କୁ ବିଶ୍ୱାସକୁ ନେଉନି ପୋଲିସ। କେବଳ ଜଣେ ସରକାରୀ କର୍ମଚାରୀ ବା ବିଡିଓଙ୍କ ଅଭିଯୋଗ ଆଧାରରେ ବିଧାୟକଙ୍କୁ ଗିରଫ କରାଗଲା, କିନ୍ତୁ ବିଧାୟକଙ୍କ ଯେଉଁ ଅଭିଯୋଗ ଥିଲା ତା ଉପରେ କର୍ଣ୍ଣପାତ କଲାନି ଦେବଗଡ଼ ଆଦର୍ଶ ଥାନା ପୋଲିସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ବିଧାୟକଙ୍କୁ ଗିରଫ କରି 7 ଦିନିଆ ବିଚାର ବିଭାଗୀୟ ଜେଲ୍ ହାଜତକୁ ପଠାଇ ଦିଆଯାଇଛି, ଯେଉଁଥିପାଇଁ ବିଜେପି ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଜେପି ଅଭିଯୋଗ ଆଣିଛି ଯେ ଶାସକ ବିଜେଡି ଦଳ ଅସହିଷ୍ଣୁ ହୋଇ ଏଭଳି କାର୍ଯ୍ୟ କରୁଛି। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏହାକୁ ବିରୋଧ କରି ବିଜେପି ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଦେବଗଡ଼ରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଛି ଏବଂ ଛକ ଛକରେ ବର୍ତ୍ତମାନ ସମୟରେ ମଧ୍ୟ ଛକ ଛକକୁ ଯାଇ ପିକେଟିଂ କରୁଛନ୍ତି ବିଜେପି କର୍ମୀ। ସରକାରୀ ଅଫିସ ମଧ୍ୟ ଏହାକୁ ନେଇ ବନ୍ଦ ରହିଛି। ଅନ୍ୟାୟ ଭାବେ ଗିରଫକୁ ଦୃଢ଼ ପ୍ରତିବାଦ କରି ବିଜେପି ଏହି ବନ୍ଦ ଡାକରା ଦେଇଛି। ବିଜେପିର ଅଭିଯୋଗ ହେଲା ଯେ ଶାସକ ବିଜେଡି ଦଳ ଅସହିଷ୍ଣୁ ହୋଇ ଏଭଳି ପଦକ୍ଷେପ ନେଉଛି ବା ହଇରାଣ ହରକତ କରୁଛି। ବିଜେପି ଅଭିଯୋଗ ଆଣିଛି ଯେ ଅନେକ ବିଜେଡି ନେତାଙ୍କ ନାଁରେ ଅନେକ ଅଭିଯୋଗ ଥିବା ସତ୍ତ୍ୱେ ସେମାନଙ୍କୁ ପୋଲିସ ପଚରାଉଚରା ମଧ୍ୟ କରୁନାହିଁ, କିନ୍ତୁ ଜଣେ ବିଡିଓଙ୍କର ଏତଲା ଆଧାରରେ କିଭଳି ଭାବରେ ଜଣେ ବିଧାୟକଙ୍କୁ ଗିରଫ କରିଦିଆଯାଇଛି। ତେବେ ଚାଲନ୍ତୁ ଯିବା ସିଧାସଳଖ ଦେବଗଡ଼, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଭୂଷଣ ନନ୍ଦ। ବିଶ୍ୱ, କ'ଣ ଦେଖୁଛନ୍ତି ଆଜି ଦେବଗଡ଼ରେ ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ, ବିଧାୟକଙ୍କ ଗିରଫଦାରୀକୁ ବିରୋଧ କରି ବିଜେପି ବନ୍ଦ ଡାକରା ଦେଇଛି, କିଭଳି ଭାବରେ ରହିଛି ବନ୍ଦର ପ୍ରଭାବ?
ହଁ ଦେଖନ୍ତୁ, ଆଜି ସକାଳୁ ଦେବଗଡ଼ ବନ୍ଦ ହେଇସାରିଛି। କାଲି ଯୋଉ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କୁ ଏଠି ଗିରଫ କରାଯାଇଥିଲା ଦେବଗଡ଼ରେ, ତ ତା ପ୍ରତିବାଦରେ ଆଜି ବିଜେପି ତରଫରୁ ସମଗ୍ର ଦେବଗଡ଼ ଜିଲ୍ଲାକୁ ବନ୍ଦ କରିଦିଆଯାଇଛି। ଦେବଗଡ଼ ଜିଲ୍ଲା ସମେତ 3ଟି ବ୍ଲକ, ବାରକୋଟ, ତିଳେଇବଣି ଏବଂ ରିଆମାଳରେ ବନ୍ଦ ପାଳନ ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ବନ୍ଦ ହେଇଯାଇଛି ଏବଂ ଦେଖିବାକୁ ମିଳୁଛି ଯେ ଦୋକାନ ମଧ୍ୟ ବନ୍ଦ କରାଯାଇଛି। ଆଉ ଯୋଉ ବିଧାୟକଙ୍କ ଗିରଫଦାରୀକୁ ସମର୍ଥନ ଜଣେଇ ଯୋଉ ସାଧାରଣ ଲୋକ ମଧ୍ୟ ଏ ବନ୍ଦକୁ ପାଳନ କରୁଛନ୍ତି। ତ ଆମ ସହିତ ଅଛନ୍ତି ଦେବଗଡ଼ ଜିଲ୍ଲା ବିଜେପିର ଜିଲ୍ଲା ସଭାପତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କଣ କହିବେ ଆଜି ଯୋଉ ଗିରଫଦାରୀ ହେଇଛି ବିଧାୟକଙ୍କର କାଲି, ସେ ବିଷୟରେ ଆଜି ଯୋଉ ଷ୍ଟ୍ରାଇକ୍ ସେ ବିଷୟରେ କଣ କହିବେ ସାର୍?
ଦେଖନ୍ତୁ, ବିଧାୟକ ଏଫଆଇଆର ଦେଲେ ବିଡିଓ ବିରୋଧ, କିନ୍ତୁ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଅଛି, ବର୍ତ୍ତମାନ ଓଡ଼ିଶା ସମେତ ଆମ ଦେବଗଡ଼ରେ ଗଣତନ୍ତ୍ର ନାହିଁ। କାରଣ ହେଲା 3 ଘଣ୍ଟା ପରେ ବିଡିଓ ଏଫଆଇଆର ଦେଲା ପରେ ବିଡିଓଙ୍କ କଥାକୁ ପୁଲିସ ପ୍ରଶାସନ ଏବଂ ଆମର ଦେବଗଡ଼ର ପ୍ରଶାସନ ଗୁରୁତ୍ୱ ଦେଲେ ଏବଂ ଗତକାଲି
ବିଧାନସଭା ତାଙ୍କ ଯୋଉ କ୍ୱାର୍ଟର ଥିଲା ଭୁବନେଶ୍ୱରରେ, ବିଧାୟକଙ୍କୁ ଆରେଷ୍ଟ କରାଗଲା। କେବଳ ଖବର ବିଷୟ ଅଛି, ଯେକୌଣସି ଉନ୍ନତିମୂଳକ କାମ ପାଇଁ ଆପଣମାନେ ଜାଣିଥିବେ ଯେ ବିଧାୟକର କୌଣସି ଅଫିସ ନାହିଁ। ତେଣୁ ବିଧାୟକ ଉନ୍ନତିମୂଳକ କାମ ପାଇଁ କଲେକ୍ଟର ଅଫିସ ଯିବେ, ବିଡିଓ ଅଫିସ ଯିବେ ଏବଂ ବିଡିଓକୁ ବାରମ୍ବାର ଫୋନ କଲା ପରେ ମଧ୍ୟ ବିଡିଓ ତାଙ୍କ କଥାକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ସେ ବିଡିଓଙ୍କ ସହିତ ଉନ୍ନତିମୂଳକ କାମ ପାଇଁ ବିଚାର ବିମର୍ଶ କରିବାକୁ ଯାଇଥିଲେ, କିନ୍ତୁ ବିଡିଓ ତମେ ଜଣେ ଅଯୋଗ୍ୟ ବିଧାୟକ ଏବଂ ଗାଳିଗୁଲଜ କଲେ। ଫଳରେ ଇଏ ପ୍ରକୃତରେ ମାଡ଼ ଘଟଣା ସମ୍ପୂର୍ଣ୍ଣ ମିଛ କଥା ଅଛି। କାଲି ବିନା ଇନକ୍ୱାରିରେ, ପୋଲିସ ଇନକ୍ୱାରି ନ କରି ବିଧାୟକଙ୍କୁ ଆରେଷ୍ଟ କରିବା ଗୋଟେ ଦୁଃଖ ଏବଂ କ୍ଷୋଭର ବିଷୟ ଅଛି। ତେଣୁ ବିଧାୟକଙ୍କୁ ଆମେ ସପୋର୍ଟ କରି ପୁରା ସମ୍ପୂର୍ଣ୍ଣ ଜିଲ୍ଲା 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ଏବଂ 4 ବ୍ଲକ ଏବଂ ଆମ ନଗର ମଣ୍ଡଳ ଦେବଗଡ଼ ଟାଉନ ଏଠି ବିଧାୟକଙ୍କ ଯେଉଁଭଳିଆ ଅନ୍ୟାୟ ଭାବେ ଅଗଣତାନ୍ତ୍ରିକ ଭାବେ ଆରେଷ୍ଟ କରାଗଲା, ସେଥିପାଇଁ ଆଜି ଏ ବନ୍ଦ ପାଳନ କରାଯାଉଛି। ଏବଂ ଯଦି ଏହାର ସମୀକ୍ଷା ନ ହେବ, ବିଡିଓଙ୍କୁ ଆରେଷ୍ଟ ପୁଲିସ ପ୍ରଶାସନ ନ କରେ, ତାହେଲେ ଭବିଷ୍ୟତରେ ଆହୁରି ତୀବ୍ର ଆନ୍ଦୋଳନ।
ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାରେ ଦୁଇ ପ୍ରକାର ନୀତି ଚାଲୁଛି, ଯେ ଯେମିତି ବିଡିଓଙ୍କ ପାଇଁ ଗୋଟେ ନୀତି ଆଉ ବିଧାୟକଙ୍କ ପାଇଁ ଗୋଟେ ନୀତି? ବିଧାୟକ ଯାଇକି ପ୍ରଥମେ ଦେଇଥିଲେ ସେଠି ଆପ୍ଲିକେସନ, କିନ୍ତୁ ତାଙ୍କ ଆପ୍ଲିକେସନକୁ ସେଠି ଅଣଦେଖା କରାଯାଇଥିଲା, ଆଉ ବିଡିଓ ଯୋଉ ଆପ୍ଲିକେସନ ଦେଇଥିଲେ ସେଇ ଆଧାରରେ ବିଧାୟକଙ୍କୁ ଯାଇକି ଭୁବନେଶ୍ୱରରୁ ଆରେଷ୍ଟ କରାଯାଇଥିଲା। ସେ ବିଷୟରେ କଣ କହିବେ?
ସମ୍ପୂର୍ଣ୍ଣ ଭାବେ ଏଠି ସରକାର ତାଲିବାନୀ ଶାସନ ଚାଲିଛି। ଆପଣ ଦେଖିଥିବେ ମହଙ୍ଗାରେ ଡବଲ ମର୍ଡର ହେଲା, କିନ୍ତୁ କାହାକୁ ଆରେଷ୍ଟ କରାଗଲା ନାହିଁ। ରିସେଣ୍ଟ ଆପଣଙ୍କର ନବ ଦାସ କ୍ୱାର୍ଟରରେ ତାଙ୍କ ଚାକରକୁ ସୁଇସାଇଡ କରି ମାରି ଦିଆଗଲା, କିନ୍ତୁ ସେଠି ମଧ୍ୟ କିଛି ହେଲା ନାହିଁ। ମମିତା ମେହେର କେସରେ ମଧ୍ୟ ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ତୀବ୍ର ଆନ୍ଦୋଳନ ହେଲା, ସେଠି ବି କିଛି କରାଗଲା ନାହିଁ। ତେଣୁ ଏଠି ପୁରା ତାଲିବାନ ଶାସନ ଚାଲିଛି। ଏଠି ବିଲକୁଲ ଆପଣଙ୍କର ଏ ସରକାର ଆଉ ଗଣତନ୍ତ୍ର ପଦ୍ଧତିରେ ନାହିଁ। ଆପଣମାନେ
ବିଶ୍ୱ, ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ଆନ୍ଦୋଳନ କରୁଛନ୍ତି ବିଜେପି କର୍ମୀମାନେ, ସେମାନେ କେବଳ ଏ ଆନ୍ଦୋଳନ କରିବେ ନା ତାଙ୍କର ଆଉ କିଛି ଉପାୟ ରହିଛି? କେବଳ ଗଣତାନ୍ତ୍ରିକ ଉପାୟରେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏହା ରହିବ ନା ବିରୋଧର ଆଉ କିଛି ପନ୍ଥା ରହିବ? ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ ଯେ ବିରୋଧର ପନ୍ଥା କେବଳ ରାସ୍ତା ରୋକ, ଦୋକାନ ବଜାର ବନ୍ଦ ନା ଆଉ କ'ଣ ପନ୍ଥା ରହିବ ବିରୋଧର?
ଆଚ୍ଛା, ଯୋଉ ଆନ୍ଦୋଳନ କରାଯାଇଛି କଣ କହିବେ? ଯଦି ଆପଣଙ୍କର ଆନ୍ଦୋଳନ ଯୋଉ ଲକ୍ଷ୍ୟ ଅଛି ତା ଯଦି ପୂରଣ ନ ହଉଛି, ଆଗାମୀ ଦିନରେ କଣ କରିବା ପାଇଁ ଆପଣ ଲକ୍ଷ୍ୟ?
ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ। ଆପଣମାନେ ଜାଣିଥିବେ ଆଜି ଗୁଣ୍ଡାଗିରି ଦାଦାଗିରି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଜଗଦେବ ଯୋଉ ଭଳିଆ ଗାଡି ମାନେ ମାରିଦେଲା, କେତେ ସମୟ ପରେ ଆରେଷ୍ଟ କରାହେଇଥିଲା ଆପଣମାନେ ସମସ୍ତେ ଜାଣିଥିବେ। ଏଠି ବିଜେଡି ମଧ୍ୟ ବିଡିଓକୁ ମାଡ଼ ପିଟିବା ଏବଂ ଏଠି ନିର୍ବାଚନ ସରୁ ସରୁ ଜଣେ ସରପଞ୍ଚ RWSS ର ଦେଇକି ମାଡ଼ ପିଟିଲେ, ତାଙ୍କୁ ଥାନାରେ ଏଫଆଇଆର କରାଗଲା, କିନ୍ତୁ ସେଟା ତାଙ୍କ ତା ଚାପରେ ଏସବୁ ଦାବି ଦିଆହଉଛି ଠିକ ଭାବେ।
ଯଦି ଆପଣଙ୍କ ଦାବି ପୂରଣ ନ ହଉଛି ତ ଆଗାମୀ ଦିନରେ କଣ କରାଯିବ?
ତୀବ୍ର ତୀବ୍ର ଆନ୍ଦୋଳନ।
ହଁ, ଆପଣ ଶୁଣିପାରୁଥିଲେ ଯେ କେମିତି ଯୋଉ ବିଜେପି କର୍ମୀ ଅଛନ୍ତି, ଯେ ଜିଲ୍ଲା ସଭାପତି ଅଛନ୍ତି, ସେ କହୁଥିଲେ ଯେ ଯଦି ଆନ୍ଦୋଳନକୁ ଯଦି ଠିକ ଭାବେ କାର୍ଯ୍ୟକାରୀ କରାଯାଉନି ଆଉ ତାଙ୍କ ଦାବିକୁ ପୂରଣ କରାଯାଉନି, ତ ଏ ଆନ୍ଦୋଳନକୁ ଆଗାମୀ ଦିନରେ ତୀବ୍ରତର କରାଯିବ।
ବହୁତ ବହୁତ ଧନ୍ୟବାଦ ବିଶ୍ୱ ଅଭିଯାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବଂ ଆପଣଙ୍କ ମାଧ୍ୟମରେ ଆମେ ଦେବଗଡ଼ରେ ଆନ୍ଦୋଳନରତ ବିଜେପି କର୍ମୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସରକାର କିଭଳି ଭାବରେ ତାଙ୍କୁ ବିଶ୍ୱାସକୁ ନେଉନାହାନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ସେମାନେ ମାନେ କହୁଛନ୍ତି ଯେ ବିଧାୟକଙ୍କ ଉପରେ ସରକାରଙ୍କର ବିଶ୍ୱାସ ନାହିଁ, କିନ୍ତୁ ବିଡିଓଙ୍କ ଉପରେ ଅଛି। ଏକପାଖିଆ ନିଷ୍ପତ୍ତି ନେଉଛନ୍ତି ସରକାର। ଆଇନର ଦୁଇଟି ଦିଗ ରହିଛି। ଯେଉଁ ସବୁବେଳେ ନବୀନ ସରକାର କୁହନ୍ତି ବା ନବୀନ ସରକାରର ମନ୍ତ୍ରୀ କୁହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଆଇନର ଦୁଇଟି ବାଟ ଅଛି, ଶାସକ ଦଳ ପାଇଁ ଗୋଟିଏ, ଅନ୍ୟମାନଙ୍କ ପାଇଁ ଗୋଟିଏ। ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ବିଜେପି କର୍ମୀ।